ସୋମବାର ମୟୂରଭଞ୍ଜ ଜିଲ୍ଲାରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପୋଲିସ ଭ୍ୟାନକୁ ଏକ ଆମ୍ବୁଲାନ୍ସ ଧକ୍କା ଦେଇଛି। ଫଳରେ ହୋମଗାର୍ଡଙ୍କ ମୃତ୍ୟୁ ହେବା ସହିତ ଆଇଆଇସିଙ୍କ ସମେତ 4 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ସୋମବାର ରାତିରେ ଉଦଳା ଥାନା ପୋଲିସ ପାଟ୍ରୋଲିଂ କରିବା ପାଇଁ ଆସିଥିବା ବେଳେ ଭ୍ୟାନକୁ ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା କରାଇଥିଲା। ଏହି ସମୟରେ ଉଦଳା ଆଡ଼କୁ ଗୋଟେ 108 ଆମ୍ବୁଲାନ୍ସ ବହୁ ଜୋରରେ ଆସି ପୋଲିସ ଭ୍ୟାନକୁ ଧକ୍କା ଦେଇଥିଲା। ତାପରେ ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଥିଲା। ଏହି ଦୁର୍ଘଟଣାର ଖବର ପୋଲିସ ପାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ହୋମଗାର୍ଡକୁ ମୃତ ବୋଲି ଘୋଷଣା କରିଥିଲେ। ଏହି ଦୁର୍ଘଟଣାରେ ଆଇଆଇସି, ଡ୍ରାଇଭର ତଥା ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଓ ହେଲ୍ପରଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ମୁଁ ଆଇଆଇସି ସହିତ ଆମେ ଗାଡ଼ିରେ ଯାଉଥିଲେ। ଆମ ଗାଡ଼ି ଥାନା ଗାଡ଼ିର, ଥାନା ଗାଡ଼ି ଯାଉଥିଲେ। ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାଖର ଆମ ଗାଡ଼ି ଠିଆ ହେଇଥିଲା। ଠିଆ ହେଇକି ଜଣକୁ ଆମେ ପଚରା ପଚରି କରୁଥିଲେ, ପଚରା ପଚରି କରୁଥିଲେ। ପଚରା ପଚରି କଲା ପରେ ମୁଁ ସେଇଠି ସେଇ ସମୟରେ ଓହ୍ଲେଇ ଆସିକି ସେ ତାଙ୍କୁ ପଚରା ପଚରି କରୁଥାଏ। ସାର୍ ବି ପଚରା ପଚରି କରୁଥାଏ, ମୁଁ ପଚରା ପଚରି କରୁଥାଏ। ସେ ସେପଟୁ ବାରିପଦା ପଟୁ ଆସିଲା ଗୋଟେ 108 ଗାଡ଼ି। ସେପଟେ ଯେଉଁଟାକି ଏତେ ଫାଙ୍କା ଥିଲା, ତିନିଟା ଖଣ୍ଡେ ଗାଡ଼ି ପାରେଇବ, କିନ୍ତୁ ଆସିକି ପୁରା ସାମ୍ନାର କୁଟିଦେଲା। କୁଟିଦେଲା, ଆମ ଗାଡ଼ିଟା ପୁରା ଘୁରି ଘୁରିକା 30 ଫୁଟ ଖଣ୍ଡେ ପଛକୁ ଗଲା। ଗଲା ପରେ ଯାଇକି ପୁରା ଉଲଟେଇକି ପଡ଼ିଲା। ଉଲଟେଇ ପଡ଼ିଲା। ଉଲଟେଇ ପଡ଼ିଲା ପରେ ଆଉ ମୁଁ ପିଲାଙ୍କୁ ଡକାଡକି କରିଦେଲି। ଡକାଡକି କରିଦେଲା ପରେ ଆମ ହୋମଗାର୍ଡ଼ ପିଲା ପାଖରେ ଥିଲେ, ଡାକିଦେଲି। ଡାକି ଡୁକା ପରେ ଯାଇକି ଆଗର ଆମ ସାର୍ ଆଉ ସଦା, ମାନେ ଆମ ଡ୍ରାଇଭର ସଦାନନ୍ଦ ସିଂ ସେ ଥିଲେ। ସେ ଖୋଲିଲେ। ଆମେ ସେଇ ନା ଗେଟ୍ ବାଟେ, ଗେଟ୍ ପୁରା ଚାପି ହେଇଥାଏ, ଆଉ ସେଇ ପଛ ସିଟ୍ ବାଟେ ଖୋଲିଲେ, ସିଟ୍ ବାଟେ ଖୋଲିଲେ। ଆଉ ତାପରେ ମଝିର ଆମର ହୋମଗାର୍ଡ଼ ଲକ୍ଷ୍ମୀଧର ମହାନ୍ତ ଆଉ ଜିଆର ଜଣେ ବସିଥିଲେ। ଆଉ ସେଇଠୁ ସେ ଜିଆର ଖୋଲିଲେ, ଲକ୍ଷ୍ମୀଧର ମହାନ୍ତ ପୁରା ତଳେ ଚାପି ଯାଇ ଚାପିଗଲା, ତା ଉପରେ ଗାଡ଼ିଟା ପଡ଼ିଲା। ଆଉ କିଛି ସମୟ ପରେ ଆମେ ସବୁ ବେଶୀ ଉଠିକି ସେଇଠୁ ଗାଡ଼ିଟାକୁ ଟେକିଦେଲେ। ଟେକିଦେଲା ପରେ ଲକ୍ଷ୍ମୀଧର ମହାନ୍ତ ତଳେ ବହୁତ ସ୍ପିଡ଼ରେ ଥିଲା, ଯେଉଁଟାକି ସେ କୁଟିଛି ମାନେ ଆମ ଗାଡ଼ିଟାକୁ 30 ଫୁଟ ପଛକୁ ଘୁରେଇ ଦେଇଛି ପୁରା। ଗାଡ଼ିଟା ବହୁତ ସ୍ପିଡ଼ ଥିଲା।
ଆମ୍ବୁଲାନ୍ସ ଚାଳକଙ୍କ ଅସାବଧାନତା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଥିଲେ ମଧ୍ୟ ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି କରିଛି। ଦୁର୍ଘଟଣାରେ ପୋଲିସ ଭ୍ୟାନଟି ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।